ନମସ୍କାର ବନ୍ଧୁଗଣ, ଏନି ପୁନରରେ ମୁଁ ସ୍ୱାଗତ ଜଣାଉଛି। ଯେମିତି ଜାଣିଛନ୍ତି, ଆମେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଉପରେ ଗତ କେତେ ଦିନ ହେଲା ଆମେ ଆଲୋଚନା କରି ଆସୁଅଛୁ। ସେଭଳି ଆଜି ଏକ ନୂଆ ସ୍କିମ୍ କିମ୍ବା ଯୋଜନା ଉପରେ ଆମେ ଆଲୋଚନା କରିବା, ଆପଣଙ୍କୁ ଅବଗତ କରାଇବି। ଓମଫେଡ୍ ଗୋପାଳଙ୍କ ପାଇଁ ବାଛୁରୀ ପାଳନ ଯୋଜନା। ଆମର ଯେଉଁ ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି ଅଛନ୍ତି, ଦୁଗ୍ଧ ସମବାୟ ସମିତିରେ ସଦସ୍ୟମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ତରଫରୁ ରଖାହେଇଛି। ଯେମିତି ଆପଣମାନେ ଜାଣିଛନ୍ତି, ମାଇ ବାଛୁରୀଙ୍କ ଯତ୍ନ, ଆଜି ବାଛୁରୀ ଆସନ୍ତାକାଲିର ଗାଈ। ତ ସେମିତି ମୁଖ୍ୟତଃ ମାଇ ବାଛୁରୀ ପାଳନ ପାଇଁ 50% ରିହାତି ଦରରେ ବାଛୁରୀର ଦାନା ଯୋଗାଣ, ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ଦାନା ଯୋଗାଣ, କୃତ୍ରିମ ପ୍ରଜନନ ଦ୍ୱାରା ବାଛୁରୀ ଜନ୍ମ ହୋଇଥିବା ଆବଶ୍ୟକ ଏବଂ ଏହି ବାଛୁରୀଙ୍କ ମାଗଣାରେ ବୀମାକରଣ, କୃମିନାଶକ ଓ ଟୀକାକରଣ, ତିନିଟା ଜିନିଷ ଅଛି। ଆପଣଙ୍କର 50% ସବସିଡ଼ି ମିଳିଯିବ ଯେଉଁ ଆପଣଙ୍କର ବାଛୁରୀର ଦାନା କିଣିବେ। ତାପରେ ଆର୍ଟିଫିସିଆଲ ଇନସେମିନେସନ୍ କିମ୍ବା ଆମର ଯେଉଁ କୃତ୍ରିମ ପ୍ରଜନନ କହୁ, ସେଇଠୁ ଛୁଆ ହୋଇଥିବା ଦରକାର, ସେଇ ବାଛୁରୀଟା ସେଇଠୁ ଆସିବା କଥା। ଏବଂ ଫ୍ରିରେ ଆପଣଙ୍କର ଡିୱାର୍ମିଂ କରାଯିବ, ବୀମା, କୃମିନାଶକ, ତାପରେ ଭ୍ୟାକ୍ସିନେସନ୍ ଟୀକାକରଣ କରାଯିବ ଏବଂ ତାର ଇନ୍ସୁରାନ୍ସ ବି କରାଯିବାର ବ୍ୟବସ୍ଥା ଅଛି। ତ ଏଇ ମାଇ ବାଛୁରୀ ପାଳନ ଯୋଜନାର ସହାୟତା ପାଇଁ କିଛି ମାନଦଣ୍ଡ ଅଛି। ସେ ମାନଦଣ୍ଡ ହେଲା, ଗୋପାଳକମାନେ ଓମଫେଡରୁ ଅଧିକ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ସଭ୍ୟ କିମ୍ବା ସଭ୍ୟା ହୋଇଥିବା ଆବଶ୍ୟକ। ଦେନ୍ କୃତ୍ରିମ ପ୍ରଜନନ ମାଧ୍ୟମରେ ବାଛୁରୀଟି ଜନ୍ମ ହୋଇଥିବା ଦରକାର ଏବଂ ମାଇ ବାଛୁରୀର ବୟସ 4ରୁ 6 ମାସ ହେବା ଉଚିତ। ତ ପ୍ରିଫରେବଲି ଆପଣଙ୍କର ମାଇ ବାଛୁରୀ ଛୁଆ ହେଇଥିବା ଦରକାର, ଯେଉଁଟାକି 4ରୁ 6 ମାସ ଏଲିଜିବିଲିଟି ହେବା ଦରକାର। ତାପରେ ଲିଙ୍ଗ ନିରୂପିତ ଶୁକ୍ର, ଯେଉଁଟା ସେକ୍ସ ସର୍ଟେଡ୍ ସିମେନ୍ କୁହାଯାଏ, ତା ମାଧ୍ୟମରେ ଜନ୍ମିତ ବାଛୁରୀମାନଙ୍କୁ ଅଗ୍ରାଧିକାର ଦିଆଯିବ, ପ୍ରିଫରେନ୍ସ ଦିଆଯିବ ଫାଷ୍ଟ ସେକ୍ସ ସର୍ଟେଡ୍ ସିମେନ୍ ବାଛୁରୀମାନଙ୍କୁ। ଦେନ୍ ଶଙ୍କର ଗାଈଠାରୁ ଜନ୍ମିତ ସର୍ବାଧିକ 2ଟି ବାଛୁରୀ ଏବଂ ଦେଶୀ ଗାଈଠାରୁ ଜନ୍ମିତ 2ରୁ ଅଧିକ ବାଛୁରୀ ମଧ୍ୟ ସହାୟତା ଦିଆଯିବ। ତ ଯେଉଁଟା ଆପଣଙ୍କର କ୍ରସବ୍ରିଡ୍ କହୁଛୁ, ଶଙ୍କର ଜାତୀୟ ଗାଈମାନଙ୍କଠୁ ମିନିମମ୍ 2ଟା, ମ୍ୟାକ୍ସିମମ୍ 2ଟା, ଏବଂ ଦେଶୀ ଗାଈରୁ ଯେଉଁଟା ହେଇଥିବ, ଆମର ଯେମିତିକି ଗିର୍ ହେଲା କି ସାହିୱାଲ ହେଲା କି ଥାରପାରକର ହେଲା କି ଯେଉଁମାନଙ୍କର ଆମର ଇଣ୍ଡିଜିନିୟସ୍ ବ୍ରିଡ଼ରୁ ହେଇଥିବ, ସେମାନଙ୍କ ପାଇଁ 2ଟାରୁ ଅଧିକ ମଧ୍ୟ ସହାୟତା ଦିଆଯିବ। ତ ଏଇଟା ସବୁ ସ୍ପେସିଫିକାଲି ଆପଣଙ୍କର ଓମଫେଡ୍ ଏରିଆ, ଯେଉଁ ଆମର ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି ଅଛି, ସେଇ ଏରିଆରୁ ହେଇପାରିବ। ସେଥିପାଇଁ ଯେଉଁ ଚାଷୀ ଭାଇମାନେ ଏଯାଏଁ MPCS area କିମ୍ବା ଓମଫେଡ୍ରେ ସଂଶ୍ଳିଷ୍ଟ ହୋଇନାହାନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ଯେ ଆବେଦନ କରିବା ପାଇଁ ନିକଟସ୍ଥ ଦୁଗ୍ଧ ଉତ୍ପାଦକ ସମବାୟ ସମିତି ସହ ସହଯୋଗ କରନ୍ତୁ, ଯୋଗାଯୋଗ କରନ୍ତୁ। ତ ପାଖାପାଖି ଆପଣଙ୍କର MPCS milk producer cooperative society ନିହାତି ଅଛି, ସେଇଠି ଆପଣ ଯୋଗାଯୋଗ କରିପାରିବେ। ତତ୍ସହିତ ଆଉ ଗୋଟେ ଯୋଜନା ଓମଫେଡ୍ର ଅଛି, ଯେମିତି ହେଲା ଆପଣଙ୍କର ଗୋପାଳକଙ୍କ ଆୟ ବୃଦ୍ଧି ପାଇଁ ନଗଦ ପ୍ରୋତ୍ସାହନ। ତ ମୁଁ ଆଗରୁ ବି କହିଥିଲି, ବ୍ରିଫିଂ କରିଥିଲି, ତ ଯେଉଁମାନଙ୍କର ତିରୋଟ ସମୟରେ ଅତିରିକ୍ତ ଆୟ ନିମନ୍ତେ ଗୋପାଳକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଦୁଗ୍ଧ ଉତ୍ପାଦନ ସମବାୟ ସମିତି ମାଧ୍ୟମରେ ଲିଟର ପ୍ରତି 5 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ପାଆନ୍ତୁ। ତ ଆପଣ ଯଦି ଗୋଟେ ଲିଟରରେ 30 ଟଙ୍କା ବିକୁଛନ୍ତି, 5 ଟଙ୍କା ଆଡ଼ିସନାଲ୍ ଆପଣଙ୍କୁ ଦିଆହେଇପାରିବ, 35 ଟଙ୍କା ଦେଇପାରିବେ। ତ ଯେମିତି ଜାଣିଛନ୍ତି ଯେ ଓମଫେଡ୍ ଅଧିକ ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ନିୟମିତ କ୍ଷୀର ଯୋଗାଇଥିବା ଗୋପାଳକ, ଏମାନଙ୍କୁ କେଉଁମାନେ ଲାଭବାନ ହେଇପାରିବେ? ଯେଉଁମାନେ କି ଓମଫେଡ୍ର ଚାଷୀ ହେଇଥିବେ, ଦୁଗ୍ଧ ଉତ୍ପାଦକ ଯେଉଁ MPCS milk producer cooperative ସୋସାଇଟିର ଚାଷୀ ହେଇଥିବେ ଏବଂ ନିୟମିତ ଭାବରେ କ୍ଷୀର ଦେଉଥିବେ। ସେକେଣ୍ଡ, ଗୁଣବତ୍ତାମାନଙ୍କ ଦୁଗ୍ଧ ଯୋଗାଣ କରୁଥିବା ଯୋଗ୍ୟ ଗୋପାଳକ, ଯେଉଁଟାକି ଅତି କମ୍ରେ 3.5 ଫ୍ୟାଟ୍ ଓ 8% SNF। ଆମର ଯେମିତି ଗୋଟେ କ୍ଷୀରରେ ଦୁଇଟା ଜିନିଷ ରହୁଛି, ଆପଣମାନେ ଜାଣିଛନ୍ତି, ଗୋଟେ ଚର୍ବି ଜାତୀୟ ଅଂଶ ଆଉ ଗୋଟେ ଅଣଚର୍ବି ଜାତୀୟ। ଚର୍ବି ଜାତୀୟ ଅଂଶକୁ ଆମେ ଫ୍ୟାଟ୍ କହୁ, ଯେଉଁଟାକି କମ୍ ସେ କମ୍ ଯେଉଁ ଲାକ୍ଟୋମିଟର ରିଡ଼ିଂ ହେଲା କି ଆମର ଯେଉଁ ଇଏ ଅଛି, ମସିନ୍ ଅଛି, ସେଠି 3.5% ହେବା ଦରକାର ଫ୍ୟାଟ୍ ଏବଂ 8% SNF, solid not fat ଯେଉଁଟା କୁହାଯାଏ, ସେଇଟା ରହିବା ଦରକାର। ତ ଏଇ ଦୁଇଟା ସହିତ, ଏଇ ଦୁଇଟା ଯଦି ଆପଣଙ୍କର କ୍ଷୀରରେ ରହୁଛି, ଆପଣ ଡେଫିନେଟଲି ଲାଭ ପାଇବେ। ତାପରେ ଯୋଜନାର ଲାଭ କ'ଣ ଅଛି? ଓମଫେଡ୍ ଅଧିକ ଦୁଗ୍ଧ ଉତ୍ପାଦକ ସମବାୟ ସମିତିରେ ଦେଇଥିବା ପ୍ରତି ଲିଟର ପ୍ରତି 5 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ। ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି, 30 ଟଙ୍କା ଅଛି ମାନେ 35 ଟଙ୍କା ପାଇଯିବେ। ତ ପ୍ରତି ଲିଟର ପ୍ରତି ଆପଣଙ୍କୁ 5 ଟଙ୍କା ଲେଖା, ଯେଉଁ ଗୋଟେ ଲୋକ 10 ଲିଟର ଦେଉଛି, 50 ଟଙ୍କା ଏକ୍ସଟ୍ରା ପାଇଗଲେ। ତ ସେଇଟା ସ୍ପେଶାଲି ତିରୋଟ ସମୟରେ, ସମୟ ଶେଷରେ ସିଧାସଳଖ ଗୋପାଳକଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କଡର ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବରରେ, ଆଧାର ଆକାଉଣ୍ଟ ନମ୍ବରରେ ହେଇଥିବା ଦରକାର ଓ ପ୍ରୋତ୍ସାହନ ଟଙ୍କାଟା ସେ ତାଙ୍କ ବ୍ୟାଙ୍କ ଖାତାରେ ଜମା ହେଇଯିବ। ତାପରେ ଏଇ ଆବେଦନ କରିବା ସମୟ ହେଲା ସ୍ପେଶାଲି ସେପ୍ଟେମ୍ବରରୁ ଫେବୃଆରୀ, ଏବେ ଚାଲିଛି। ତ ଯେଉଁମାନେ ଓମଫେଡ୍ ଚାଷୀ ଭାଇମାନେ ଯେଉଁମାନେ କରିନାହାନ୍ତି, ସେଇଟା ଆବେଦନ କରିପାରିବେ। ପ୍ଲସ୍ ଦୁଗ୍ଧ ସର୍ବନିମ୍ନ ଗୁଣବତ୍ତା ମାନକ ବହନ କରିବା ଆବଶ୍ୟକ, ଯେଉଁଟା କୁହାଗଲା ଆମର ଫ୍ୟାଟ୍ ଆଉ SNF ପରସେଣ୍ଟେଜରେ ରହିବା ଦରକାର। ତାପରେ ଦୁଗ୍ଧ ସମବାୟ ସମିତିର ନିୟମିତ ଭାବରେ ଦୁଗ୍ଧ ଯୋଗାଣ କରୁଥିବା ଆବଶ୍ୟକ। ଯେଉଁମାନେ କି ରେଗୁଲାରଲି କରୁଛନ୍ତି କିମ୍ବା କରିପାରିବେ, ସେମାନେ ତାଙ୍କୁ ଏକା ମିଳିବ। ତାପରେ ଆପଣଙ୍କ ଯୋଗ୍ୟତା ଓ ପଞ୍ଜୀକରଣ ନିମନ୍ତେ ଦୁଗ୍ଧ ଉତ୍ପାଦକ ସମବାୟ ସମିତି ସହିତ ଯୋଗାଯୋଗ କରନ୍ତୁ। ତ ଗୋଟେ ଲୋକ ରେଗୁଲାର ହେଇଛି, ସେ ବି କରିପାରିବ, ପ୍ଲସ୍ ଯେଉଁମାନେ କି ଚାହୁଁଛନ୍ତି ସେମାନେ ବି ଇନକ୍ଲୁଡ଼ ହେଇକି ଏଇ ଫାଇଦାଟା ନେଇପାରିବେ। ତ ଆଜି ଦୁଇଟା ଜିନିଷ ଆପଣଙ୍କ ପାଖରେ ଜଣେଇଲି। ଗୋଟେ ହେଲା ମାଇ ବାଛୁରୀଙ୍କ ଯତ୍ନ ନିଅନ୍ତୁ ଏବଂ 50% ରିହାତିରେ ଦାନା, ତାପରେ ଆପଣଙ୍କର ଫ୍ରିରେ ଆର୍ଟିଫିସିଆଲ ଇନସେମିନେସନ୍, ଆମ ଯେଉଁ କୃତ୍ରିମ ପ୍ରଜନନ କହୁଛୁ, ମାଗଣାରେ ବୀମାକରଣ, କୃମିନାଶକ, ଟୀକାକରଣ ପାଆନ୍ତୁ। ପ୍ଲସ୍ ଏଡ଼ିସନାଲ୍ 5 ଟଙ୍କା ଆପଣଙ୍କର ଲିଟର ପ୍ରତି, କ୍ଷୀରର ଲିଟର ପ୍ରତି ଆପଣ ତାର ଲାଭବାନ ହେଇପାରିବେ। ତ ଆଜିକାର କାମଧେନୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।